ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ମୁଁ ହାର୍ଟଲି welcome ଜଣାଉଛି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ରେଜଲ୍ଟ ଗୁରୁର। ଆଜି ତମମାନଙ୍କ ପାଇଁ ଗୋଟେ ଛୋଟ ନ୍ୟୁଜ୍ ମୁଁ ଧରିକି ଆସିଛି, that is our 95th Oscar, ଯୋଉଟାକି ଏବେ ହାଲ ଫିଲହାଲରେ ସରିଛି ଲସ୍ ଆଞ୍ଜେଲେସରେ। ଓକେ, 95th Oscar award ଯୋଉଟା ଆମର ଲସ୍ ଆଞ୍ଜେଲେସରେ ଦିଆହେଇଛି, ହଲିଉଡର ବହୁତ ହି ବଡ଼ ଇଭେଣ୍ଟ ହିସାବରେ ଆମେ ତାକୁ ଜାଣୁ। ତ ତମମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି କିଛି କିଛି ଯୋଉ ଯୋଉ ଗୁଡ଼ାକ ଆମମାନଙ୍କର ଏକ୍ଜାମ୍ ପାଇଁ ରିକ୍ୱାୟାର୍ଡ ଅଛି, ତା ବିଷୟରେ କିଛି କିଛି ଜାଣିଯିବା। ଯେମିତିକି ଫର୍ଷ୍ଟ ଜିନିଷ ତମକୁ animated feature movie, okay, best animated feature movie ତମମାନଙ୍କର Guillermo del Toro's Pinocchio, okay, Guillermo del Toro's Pinocchio, ଏଟା ତମର ବେଷ୍ଟ ଆନିମେଟେଡ୍ ଫିଚର ମୁଭି ହିସାବରେ ଯାଇଛି। ବେଷ୍ଟ ଆକ୍ଟ୍ରେସ୍ ଅଛନ୍ତି supporting role and best actor ଅଛନ୍ତି ସପୋର୍ଟିଂ ରୋଲ୍। ପିଲାମାନେ, ଗୋଟେ ଜିନିଷ ଧ୍ୟାନ ରଖିବ, ଲିଡିଂ ରୋଲ୍ରେ actor and actress, supporting ରୋଲ୍ରେ actor and actress कभी कभार ଏକ୍ଜାମ୍ରେ ଆସିଯାଏ, ସୋ ଆମମାନଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଓକେ, ଆକ୍ଟ୍ରେସ୍ ଅଛନ୍ତି Jamie Lee and best actor ଅଛନ୍ତି କେ ହୁଏ କ୍ୱେନ୍, ଆଣ୍ଡ ଦି ଜଣକୁ ଗୋଟିଏ ମୁଭି ପାଇଁ ଯାଇଛନ୍ତି, Everything Everywhere All at Once, okay, ଗୋଟିଏ ହିଁ ମୁଭି ପାଇଁ ଯାଇଛନ୍ତି, Everything Everywhere All at Once, ଠିକ ଅଛି। ନେକ୍ସଟ ଆମମାନଙ୍କର best live action short movie ଦିଆହେଇଛି। ତ ସର୍ଟ ମୁଭି ଭିତରେ ଲାଇଭ୍ ଆକ୍ସନ ଯୋଉଟା ହେଇଛି, that is An Irish Goodbye, okay. କାହା ଦ୍ୱାରା ଏଇଟା ହେଇଛି? ଟମ୍ ବାର୍କଲି ଅଛନ୍ତି ଆଣ୍ଡ ରୋଜ ହ୍ୱାଇଟ୍ ଅଛି। ଓକେ, ତ ମୁଭି ନାଁ ମନେ ରଖ, ଆନ୍ ଆଇରିଶ ଗୁଡ୍ ବାଇ, ଯୋଉଟା କି ତୁମମାନଙ୍କର କ'ଣ ଅଛି? ଲାଇଭ୍ ଆକ୍ସନ ସର୍ଟ ମୁଭି ଅଛି। ସିନେମାଟୋଗ୍ରାଫି ପାଇଁ ମିଳିଛି All Quiet on the Western Front, okay, All Quiet on the Western Front, ଏଇଟାକୁ ତୁମର ବେଷ୍ଟ ସିନେମାଟୋଗ୍ରାଫିରେ ଲିଷ୍ଟରେ ନିଆ ହେଇଛି। ଆଣ୍ଡ ଆନିମେଟେଡ୍ ସର୍ଟ ମୁଭିରେ ଯାଇଛି The Boy, the Mole, the Fox and the Horse. And ମୁଁ ପର୍ସନାଲି ତମମାନଙ୍କୁ କହିବି ପିଲାମାନେ, ଏଇ ମୁଭିଟା ନିଶ୍ଚୟ ଥରେ ଦେଖ। ଓକେ, ବେଷ୍ଟ ଆନିମେଟେଡ୍ ସର୍ଟ ମୁଭିରେ ଯାଇଛି The Boy, the Mole, the Fox and the Horse, okay. Best international feature ମୁଭିରେ ଯାଇଛି All Quiet on the Western Front. ଗୋଟେ ଜିନିଷ କ୍ୱିକଲି ଦେଖିଦିଅ, ଏଇ ମୁଭିଟା ତୁମମାନଙ୍କର ଅଲ୍ କ୍ୱାଇଟ୍ ବାଲା ସିନେମାଟୋଗ୍ରାଫି ବି ନେଇଛି ଆଣ୍ଡ ତୁମମାନଙ୍କର ଇଣ୍ଟରନ୍ୟାସନାଲ ଫିଚର ମୁଭି ବି ଏଇଟା ନେଇଛି। Okay, best documentary short movie ଯୋଉଟା ଆମର ଇଣ୍ଡିଆନ ମୁଭି ଅଛି, ଦ ଏଲିଫ୍ୟାଣ୍ଟ ୱିସ୍ପର, ଓକେ, କାହା ଦ୍ୱାରା ଅଛି? କାର୍ତିକି ଗନ୍ସଲେଭ୍ସ, ଓକେ, କାର୍ତିକି ଅଛନ୍ତି ଏଥିରେ ଆଉ ଗୁନୀତ ଅଛନ୍ତି, ଗୁନୀତ ମୋଙ୍ଗା, ଓକେ। ଗୁନୀତ ମୋଙ୍ଗାଙ୍କ ସହିତ ତୁମର ବହୁତ ଜ୍ୟାଦା ପିକ୍ଚର ଇନଷ୍ଟାରେ ଭାଇରାଲ ହଉଛି, ଜୁନିୟର ଏନଟିଆର, ଓକେ, ତାଙ୍କ ସହିତ ଗୁନୀତ ମୋଙ୍ଗାଙ୍କର କାଫି ସାରା ମାନେ ଫଟୋଜ ଭାଇରାଲ ହଉଛି। ତ ସିଏ ହଉଛନ୍ତି ଗୁନୀତ ମୋଙ୍ଗା, ଯିଏକି ତୁମର କ'ଣ ହେଇଛନ୍ତି? ଦ ଏଲିଫ୍ୟାଣ୍ଟ ୱିସ୍ପର୍ସ ର ଡକ୍ୟୁମେଣ୍ଟାରୀ ସର୍ଟ ମୁଭିର ଡିରେକ୍ଟର ଅଛନ୍ତି, ଠିକ ଅଛି। Next, original score, okay, original score ହିସାବରେ ବେଷ୍ଟ ମ୍ୟୁଜିକ ତମମାନଙ୍କର କୋଉଟା ଅଛି? All Quiet on the Western Front ର ଭଲକର ବଲ୍ଟମ୍ୟାନ, ଓକେ, ବୁଝିପାରିଲ? All Quiet on the Western Front କାଫି ଜ୍ୟାଦା ନାଁରେ ଅଛି ପିଲାମାନେ, ଏଟାକୁ ମନେ ରଖ। Best visual effect, as usual ଆମର ଅବତାର ମୁଭି ନେଇଛି, The Way of Water, okay, Avatar The Way of Water, ୟାର ସବୁଠୁ ଜ୍ୟାଦା ବେଷ୍ଟ ଭିଜୁଆଲ ଇଫେକ୍ଟ ଆସିଛି। And best original music, okay, and again ଆମମାନଙ୍କର ଇଣ୍ଡିଆନ ସଙ୍ଗ ନାଟୁ ନାଟୁ, ଯୋଉଟା କି RRR ମୁଭିର ଅଛି, ମ୍ୟୁଜିକ କିଏ ଦେଇଛନ୍ତି? ଏମ୍ ଏମ୍ କାରାୱାନୀ, ଓକେ, ଏମ୍ ଏମ୍ କାରାୱାନୀ ତୁମର ଦେଇଛନ୍ତି, ନାଟୁ ନାଟୁ ସଙ୍ଗର ମ୍ୟୁଜିକ ଦେଇଛନ୍ତି। ତ ବେଷ୍ଟ ମ୍ୟୁଜିକ ହିସାବରେ ଏଟାକୁ, ଯାହାର ଲିରିକ ଦେଇଛନ୍ତି ଚନ୍ଦ୍ର ବୋଷ। ଓକେ, ଲିଡିଂ ରୋଲ ଏବେ କହିଥିଲି ସପୋର୍ଟିଂ ଆକ୍ଟର ଆକ୍ଟ୍ରେସ୍ ଜାଣିଲ, ଦେନ୍ ତୁମମାନଙ୍କର ଲିଡିଂ ଆକ୍ଟର ଆଉ ଲିଡିଂ ଆକ୍ଟ୍ରେସ୍ ତୁମକୁ ଜାଣିବାର ଅଛି ଦ ୱେଲ୍ ମୁଭି ପାଇଁ। ଓକେ, ଲିଡିଂ ଆକ୍ଟର ଯିଏ ଅଛନ୍ତି ସେ ମୁଭି ଦ ୱେଲ୍ ପାଇଁ ଅଛନ୍ତି। ଓକେ, ଆଣ୍ଡ ତାଙ୍କ ନେମ୍ ହେଉଛି ବ୍ରାଣ୍ଡନ ଫ୍ରେସର। ଓକେ, ବ୍ରାଣ୍ଡନ ଫ୍ରେସର ହେଉଛନ୍ତି ଦ ୱେଲ୍ ମୁଭିରେ ବେଷ୍ଟ ଆକ୍ଟର ରୋଲରେ ଅଛନ୍ତି। ଷ୍ଟାର୍ଟିଂରେ ଆମେ କହିଥିଲେ best supporting actor and best supporting actress, ଠିକ ଅଛି। Supporting actor and supporting actress ଅଛନ୍ତି ଏମାନେ, ଲିଡିଂ ଆକ୍ଟର ଆଉ ଲିଡିଂ ଆକ୍ଟ୍ରେସ୍ ଅଛନ୍ତି। ଲିଡିଂ ଆକ୍ଟର ଆକ୍ଟ୍ରେସ୍ ତୁମର again Everything Everywhere All at Once, okay, ଏଇ ମୁଭିଟା କାଫି ଜ୍ୟାଦା ନାଁ ନେଇଛି ପିଲାମାନେ। ତ Everything Everywhere All at Once and gather everything all at once, okay, ତ ମାନେ ସବୁ ଜିନିଷ ଗୋଟେ ପ୍ଲେସରେ ଗ୍ୟାଦର କରିଦିଅ, କାରଣ ଏବେ ଇଏ ତ ବହୁତ ଜ୍ୟାଦା ଲାଇମଲାଇଟରେ ରହିବାର ଅଛି। ବେଷ୍ଟ ଆକ୍ଟ୍ରେସ୍ ଆମର ଅଛନ୍ତି ମାଇକେଲ ୟନ୍, ଓକେ, ମାଇକେଲ ୟୋ ଅଛନ୍ତି ଆମମାନଙ୍କର Everything Everywhere All at Once ରେ ଆକ୍ଟ୍ରେସ୍ ଆଣ୍ଡ the well ମୁଭିରେ ଆକ୍ଟର ଅଛନ୍ତି ଆମମାନଙ୍କର କିଏ? ବ୍ରେଣ୍ଡନ ଫ୍ରେସର। ଓକେ, ତ ଜଲ୍ଦି ସେ ଆଉ ଗୋଟେ ଥର ଆମମାନେ ରିଭ୍ୟୁ ନେଇଯିବା। ସୋ ତମମାନଙ୍କର ବେଷ୍ଟ ଆନିମେଟେଡ୍ ଫିଚର ମୁଭି ହେଇଗଲା, ଓକେ, ପିନୋକିଓ।
ହଉଛି animated feature movie, actress supporting ରୋଲରେ ଆସିଗଲେ ଏଭ୍ରିଥିଙ୍ଗ ଏଭ୍ରିୱେୟାର ମୁଭିର, ଆଣ୍ଡ ସପୋର୍ଟିଭ ଆକ୍ଟର ବି ଆସିଗଲେ ଏଭ୍ରିଥିଙ୍ଗ ଏଭ୍ରିୱେୟାର ମୁଭିର। ନେକ୍ସଟ ଆମମାନଙ୍କର ଲାଇଭ୍ ଆକ୍ସନ ସର୍ଟ ମୁଭି ଆସିଗଲା Irish Goodbye. Cinematography All Quiet on the Western ଫ୍ରଣ୍ଟରେ ଅଛି। ଆଣ୍ଡ ଆମମାନଙ୍କର ଆନିମେଟେଡ୍ ସର୍ଟ ମୁଭି, ଯୋଉଟାକି ମୁଁ ତୁମମାନଙ୍କୁ ରେକମେଣ୍ଡ କରିବି, ନିଶ୍ଚୟ ଦେଖିବ, The Boy, the Mole, the Fox and the Horse. And international feature movie ତୁମମାନଙ୍କର All Quiet on the Western Front. ପୁଣି ଥରେ କହିଦଉଛି, ଇଣ୍ଟରନ୍ୟାସନାଲ ଫିଚର ମୁଭି, ସିନେମାଟୋଗ୍ରାଫି ଦିଟା ଯାକ ଏଇ ଫିଲ୍ମ ନେଇଛି। ପିଲାମାନେ ଦେଖ, ଜର୍ମାନର ମୁଭି ଅଛି। Okay, documentary short movie Elephant Whisper, ଯୋଉଟା ଆମ ଇଣ୍ଡିଆନ ମୁଭି ଅଛି। ଓକେ, ଆଣ୍ଡ କାର୍ତିକୀ ଗନ୍ସଭେଲ ଆଣ୍ଡ ଗୁନିତ ମୋଙ୍ଗାଙ୍କ ମୁଭି ଏଟା short movie. Okay, best music ଆମ ମାନଙ୍କର ଆସିଗଲା All Quiet on the Western ଫ୍ରଣ୍ଟର, and visual effect ନେଇଗଲା ଆମର ଅଫତାର ମୁଭି। ଠିକ ଅଛି। ମ୍ୟୁଜିକ ଆମ ମାନଙ୍କର ଇଣ୍ଡିଆନ ସଙ୍ଗ ଆସିଗଲା ନାଟୁ ନାଟୁ ସଙ୍ଗ, ଯୋଉଟା କି RRR movie. ଲିରିକ ହେଇଗଲେ ଚନ୍ଦ୍ର ବୋଷ ଆଣ୍ଡ ମ୍ୟୁଜିକ କିଏ ଦେଇଛନ୍ତି? କେରାୱାନି। ଓକେ, ଏମ୍ କେରାୱାନି ଆମର ମ୍ୟୁଜିକ ଦେଇଛନ୍ତି। Best actor leading role Whale ମୁଭିରେ ନେଇଗଲେ, actress leading role Everything Everywhere All at ୱାନ୍ସରେ। Okay, I wish information ତମମାନଙ୍କୁ ଭଲ ଲାଗିଥିବ। କିଛି ଏକ୍ସଟ୍ରା ଇନଫର୍ମେସନ ଯୋଉଟା ତୁମେମାନେ ସେୟାର କରିବାକୁ ଚାହୁଁଛ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଅଗେନ୍ କହିଦଉଛି, ଏଇଟା ଆମର 95th ଥିଲା ଓସ୍କାର ଆୱାର୍ଡ, ଯୋଉଟା କି ଲସ୍ ଆଞ୍ଜେଲେସରେ ହେଇଯାଇଛି। Okay, thank you everyone. Please ଯେତେ ପାରିବ ସେତେ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you so much, my dear students.